ବାବୁ, ତୁ କୋଉ ସ୍କୁଲରେ ପଢୁଛୁ?
ହେ ଅଣ୍ଡା ଖିଆ ଖୋଲୁ।
ଅଣ୍ଡା ଖିଆ ସ୍କୁଲ, ଅଣ୍ଡା ଖିଆ।
ଅଣ୍ଡାଖିଆ ସ୍କୁଲରେ ପଢୁଛୁ?
ତମେ କୋଉ ସ୍କୁଲରେ ପଢୁଛ ବାବୁ?
ଅଣ୍ଡା ଖିଆ ଖୋଲୁ ପଢେଇବ।
ଅଣ୍ଡା ଖିଆ, ତମ ସ୍କୁଲରେ ଅଣ୍ଡା ଦଉଛନ୍ତି?
ଓ ଭାଇ, ସ୍କୁଲରେ ଅଣ୍ଡା ଦଉଛନ୍ ବୋଲିକିନା ଅଣ୍ଡାଖିଆ ସ୍କୁଲ ହେଇଗଲା କି?
ସ୍କୁଲ ନାଁଟା ବି ଅଣ୍ଡା ଖିଆ।
ହାଁ, କି ପାଠ ପଢୁଛୁ ଏ ତୁଇ?
ଅଣ୍ଡା ଖାଇ ଯାଉଛୁ କି ପାଠ ପଢି ଯାଉଛୁ?
ବୋଧେ ଇଏ ଅଣ୍ଡା ହିଁ ଖାଲି ଖାଇ ଯାଉଛି, ପାଠ ଜିରୋ।
ପାଠ ବି ପଢି ଯାଉଛି, ଅଣ୍ଡା ବି ଖାଉଛି।
ଆଉ ମାଡ଼ ବି ଖାଉଛୁ?
ନାଇଁ।
ମାଡ଼ ନାଇଁ, ଖାଲି ଅଣ୍ଡା ଖାଇକିରି ଆଉଛୁ।
ଆଉ ଚୁମା ଖାଉଛୁ? ହଉ, ଦୁଇ କପଣିକିଆ କହ ତ, ଦୁଇ କପଣିକିଆ କହ।
ଦୁଇ କଣ ପଣିକିଆ କହ, 1 2 କହ, 1 2 କହ।
ନାରାୟଣୀ।
ନାଇଁ ଜାଣି।
ଛି ଛି।
କିନ୍ତୁ ଅଣ୍ଡା କେତେଟା ଦଉଛନ୍ ତୁମକୁ?
ଗୋଟେ ଗୋଟେ।
ହେଟା ମନେ ଅଛି, ଗୋଟେ ଗୋଟେ ଅଣ୍ଡା ଦଉଛନ୍, କିନ୍ତୁ ଦୁଇ ପଣିକିଆ କହିଲେ ମନେ ପଡୁନାହିଁ। ନାଇଁ, ଦୁଇ ପଣିକିଆ କହିଲେ ମନେ ପଡୁନାହିଁ, କିନ୍ତୁ ଅଣ୍ଡା ଗୋଟେ ଗୋଟେ ଦିଆ ହଉଛି ହେଟା ମନେ ଅଛି।
ହୁଁ।
ନାଇଁ, ହଉ।
पुष्पराज झुकेगा नहीं।
ସାଲାଟା କିଏ କହିବ?
साला कभी झुकेगा नहीं।
ଆଇ ତ କର ତ, କର କରିଦେ।
କର।
ପୁଷ୍ପା ଝୁକେ ନାଇଁ ଛାଡଲା।
ଛାଲା କି ଛାଲା ବେ?
ଆଉ ଥରେ କହିବୁ, ପୁଷ୍ପରାଜ साला कभी झुकेगा नहीं, साला कभी झुकेगा नहीं,
ସମସ୍ତେ ଆଗ କର ତ, ସମସ୍ତେ ଆଗ କର, ସମସ୍ତେ ଆଗ କର, ସମସ୍ତେ ର। 1 2 3 ଷ୍ଟାର୍ଟ।
कभी झुकेगा नहीं साला कुत्ता कमीना।
ଶଳା ଭାଷା ବି କହିଦଉଛୁ ବୋଧେ।
साला कभी झुकेगा नहीं। ଇନ କହିବ ର।
ହେଇ ହେଇ, ମୁହଁଟା ଲାଲ ହେଇଗଲା ଛୁଆର।
ତା ଗାଲଟା କେତେ ଲାଲ ହେଇଗଲା, କିନ ମାରିଲା ଯେ?
କାଇଁ ମାରୁଛୁ ବାବୁ ତାକୁ?
ତାକୁ କାଇଁ ମାରିଲୁ ରେ? ଧର ତାକୁ, ପୁଲିସ ତାକୁ ବନ୍ଧେଇକି ନେଇଯା।
ହଉ ରହ, ପୋଲିସ ଡାକୁଛ, ଫୋନ କରୁଛୁ ର। ଏଇ ତାକୁ, ହେଇ ତାକୁ ଭୁଲ ମାଗ, ଭୁଲ ମାଗ, କାନ ଧରି ଭୁଲ ମାଗ, ମାଗ, ନହେଲେ ସତରେ ପୁଲିସକୁ ଦେଖେଇବି।
କାନମୁଡା ଦେଲା ତାକୁ, ଭୁଲ ମାଗ ତାକୁ।
ମାଗ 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 ଜଲ୍ଦି କହ, ମୋ କାନ ଧର,
ଚାଲ ଆମେ ଏଖୁଣି ପୁଲିସ ଥାନାକୁ ନେଇକି ଯିବି। ମାଗ ସେଠି କାନ ଧର, ଭୁଲ ହେଇଗଲା କହ।
କହ ଭୁଲି।
ତାକୁ ଯୋଉ ଲାତ ମାରିଲୁ କି ରାବିଆ ମାରିଲୁ?
ତାକୁ ମୁଣ୍ଡିଆ ମାର, ଗୋଡ଼ ଜମି ମୁଣ୍ଡିଆ ମାର, କହ ତମ ଦେହରେ ଠାକୁର ଅଛନ୍, ମୋର ଭୁଲ ହେଇଗଲା।
ମାର,
ହଁ, ତାକୁ କୁଣ୍ଢା, ତାକୁ କୁଣ୍ଢା, କୁଣ୍ଢା ତାକୁ।
ମିଶିଯାଅ ସାଙ୍ଗ ହେଇକିରି। ତା ଗାଲଟା ଲାଲ ହେଇଗଲା।
ହୁଁ ହୁଁ, ଦେ ତାକୁ ଗାଲରେ ଗୋଟେ ଚୁମାଟେ ଦେ।
କୁଆଡ଼େ ରେ ଝଗଡ଼ା କାଇଁ ଲାଗୁଛ?
ଝଗଡ଼ା କାଇଁ ଲାଗୁଛ? ହାଁ, ତମର ସବୁ ଗୋଟେ ଗାଁର ପିଲା, ଗୋଟେ ଗାଁର ପିଲା ହିଁ ଝଗଡ଼ା ଲାଗନ୍।
ହେଁ
ହାଡୁ ପଡି ଯାଇଥିଲା, ତାକୁ ଆଡୁ କିଏ ପିଟିଥିଲା ଯେ
ତ ଛୁଆର ଗାଲଟା ଲାଲ କରିଦେଲା ମାରିକିରି। ହଉ, ଆଉ ନାଇଁ ଲାଗିବ ଝଗଡ଼ା, ହେଲା? ଆଁ, ତ କାଇଁ ମାର ଲାଗୁଛୁ?
ହାଡୁ ମତେ କହିଲା ମୁଖିଲା ତ ତତେ ବଡ଼ ପଇସା ନେବାର ଦରକାର ନାହିଁ।
ହେଁ,
କିଆ କହୁଛି ସେ?
ମାନେ ପୁଷ୍ପରାଜ ଆଉ କିରା କହିଲୁ?
ଏ ତ ବଲିଉଡ ଷ୍ଟାଇଲର ପୁଷ୍ପରାଜ ହେଇଗଲୁଣି।
ସିଏ କିରା କହିଲା? ସେ କିଆ କହୁଛି?
ନାଇଁ, ସେ କହିଲା ଯେ ମୁଇଁ ତୋତେ 10 ଟଙ୍କା ଦେବି, ତୁଇ ମତେ ପିଟିବୁ, ତାକୁ ପିଟିବୁ ବୋଲି।
10 ଟଙ୍କା ଦେଲେ ତାକୁ ପିଟିବୁ।
ହଁ, କହୁଥିଲା।
ତ ଗ୍ୟାଙ୍ଗୱାର କହିଲୁ କି?
ତାପରେ ଶଳା ଏଠି କିରା ଗୋଟେ KGF movie shooting ଚାଲିଛି କିରା ଯେ 10 ଟଙ୍କା ଦେଲେ ପିଟିବି, 20 ଟଙ୍କା ଦେଲେ ପିଟିବୁ, ଓରା କିରା?
ଗ୍ୟାଙ୍ଗୱାର ମାନେ ଆଜିଠୁ ଗ୍ୟାଙ୍ଗୱାର ଷ୍ଟାର୍ଟ ହେଲାଣି। ସମସ୍ତେ ଖେଳ ପଡିଆରେ,
ଭିଡ଼ିଓ ବେଶୀ ଟାଇମ୍ ନାଇଁ କର, କମ୍ ଟାଇମ୍ କର।
ସମସ୍ତେ ଖେଳ, ଖେଳ ପଡିଆରେ ଖେଳ।
2 1 2, 2 ଦୁଗୁଣେ 4।
ହଁ, ଆରେ ରହ ରେ ଭାଇ।
ଚାଲ।
ବାବୁ ମାନେ ଯିଏ ଭଲ ଆନ୍ସର ଦେଇପାରିବ ତା ପାଇଁ ଗୋଟେ ପ୍ରାଇଜ ଅଛି, ବଢିଆ ପ୍ରାଇଜ ଟେ ହେଲା। ହଁ, ତ ଆମର କ୍ୱେଶ୍ଚନ ଆନ୍ସର ସେସନ ଷ୍ଟାର୍ଟ କରିବା। ଓକେ, ଭାରତର ପ୍ରଧାନମନ୍ତ୍ରୀ କିଏ?
ନାଇଁ ନାଇଁ, ଭାରତର ପ୍ରଧାନମନ୍ତ୍ରୀ କିଏ? ସେ ହାତ ଟେକ।
ଯିଏ କହିପାରିବ ସେ ହାତ ଟେକ। କିଏ? ନବୀନ ପଟ୍ଟନାୟକ।
ହେଇଯିବ ବେଟା।
ତମେ ହାଇଲାଇଟ ହେଇଯିବ ବାବୁ। ନବୀନ ପଟ୍ଟନାୟକ ଯଦି ଭାରତର ପ୍ରଧାନମନ୍ତ୍ରୀ, ତାହେଲେ ନରେନ୍ଦ୍ର ମୋଦି କିଏ?
ହଉ, ଏଇ କହ ସେ ଲାଣ୍ଡୁ ପିଲା କଣ କହିବ? ସେ ଲାଣ୍ଡୁ ପିଲା କହିବ।
ନରେନ୍ଦ୍ର ମୋଦି।
ଦେଖିଲ, ସେ ଲାଣ୍ଡୁ ପିଲା କହିଦେଲା।
ନା, ହଁ।
ତାଳି ମାର।
ଆଉ ଭାରତ,
ହଉ,
ହଁ, ଭାରତ ଏ ଯୋଉ ଓଡିଶାର ମୁଖ୍ୟମନ୍ତ୍ରୀ କିଏ? କିଏ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କହିଦେଲା, ଦେଖିଲ?
ଆଉ ଓଡିଶାର ରାଜ୍ୟପାଳ କିଏ?
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହ।
ତ କହ ତ।
ଗଣେଶ
କହିଦେଲା।
ଭାରତର ରାଜ୍ୟପାଳ କିଏ? ସରି, ରାଷ୍ଟ୍ରପତି କିଏ?
ଜୋର ସେ କହିବ, ଧୀରେ ସେ ନାଇଁ।
ଜୋର ସେ କୁହ।
ଦ୍ରୌପଦୀ ମୁର୍ମୁ।
ଏଇ, ତାଳି ମାର, ତାଳି ମାର।
ଦ୍ରୌପଦୀ ମୁର୍ମୁ। Yes, correct.
ଏ ଷ୍ଟାର୍ଟ।
କିଏ ଦୁଇକ ପଣିକିଆ କହିପାରିବ? ଜଣେ କୁହ, କିଏ କହିବ?
ମୁଇଁ।
ନାଇଁ ନାଇଁ ନାଇଁ, ସିଏ ତ ଜାଣିଥିବ।
ହଁ, କୁହ। ସେ ତ କହି ଜାଣିଥିବ ଛୁଆଟା।
ଏଇ ଛୁଆଟା କହ, ତୁ କହ।
ଆଉ କିଏ କହିବ? କହିବୁ?
ମୁଁ କହିପାରିବି।
ହଁ, କହ।
2 1 2, 2 ଦୁଗୁଣେ 4, 2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20।
ସାବାସ୍, ତାଳି ମାର, ତାଳି ମାର।
କିଏ 10 11 କିଆ ପଣିକିଆ କହିପାରିବ? ସେ ତ କହିପାରିବ, ସେ ତ କହିପାରିବ, ସେ କହିପାରିବ।
ତୁଇ କହ ତ, ବହୁତ ତ ମାରପିଟ କରୁଥିଲୁ, କହ।
ହଁ, ତୁ ମାରପିଟ କରୁଥିଲୁ, କହ।
11 1 11, 11 2 22, 11 3 33, 11 4 44, 11 5 55, 11 6 66, 11 7 77, 11 8 88, 11 9 99, 11 10 100।
ଠିକ ଅଛି, ତାଳି।
ଭାରତରେ କେତେଟା ରାଜ୍ୟ ଅଛି? କେତେଟା?
28।
ଠିକ ଅଛି, 30ଟା ଥିଲା, 28ଟା ଅଛି। ହଁ,
ଆଉ କେନ୍ଦ୍ର ଶାସିତ ଅଞ୍ଚଳ? 7ଟା।
ଠିକ କହିଲା, 7ଟା ଅଛି। ତାହେଲେ ମାର। ଆଉ ଆମ ଦେବଗଡ଼ର MLA କିଏ?
ଓଡ଼ିଶା, ଦେବଗଡ଼ MLA କିଏ?
କିଏ?
ଦେବଗଡ଼ MLA କିଏ?
ଆମ ଦେବଗଡ଼ର MLA ହଉଛନ୍ତି ସୁଭାଷ ପାଣିଗ୍ରାହୀ। କିଏ?
ସୁଭାଷ ପାଣି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
ହେଲା, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
ହେଲା। ହଉ, ଓଡିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି?
ହେଲା।
କିଏ କହିପାରିବ? କେତେଟା ଡିଷ୍ଟ୍ରିକ୍ଟ ଅଛି? କିଏ କହିପାରିବ କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡିଶାରେ? କୁହ, କିଏ କହିପାରିବ?
ଭଲ।
ପୁଷ୍ପରାଜ ସାଲା କଭି ଝୁକେଗା ନାହିଁ।
ଛୁଆ ଇଏ ବଡ଼ ବେଟର କରୁଛି, ଇଏ ବୋଧେ ବେଟର କରୁଛି।
ହେଲା,
ଆଉ ଠିକ ଅଛି, ଆମର ଅଣ୍ଡା।
ନନା ତିତ ପାଇବେ।
ହଁ, ଆଚ୍ଛା, ଏଠି ଠିଆ ହବ, ଏଠି ହବ, ଏଠି ଏଠି ଯା ଗା ଏଠି।
ଦେଖିପାରୁଥିବେ ଆପଣମାନେ, ଆମ ଅଣ୍ଡା ଖିଆ ଭାଇ ବି ଅଛନ୍ତି ସାଙ୍ଗରେ। ଅଣ୍ଡା ଭାଇ, ତମେ କିଛି ଗୀତ ଶିଖିଛ ନା ଖାଲି ଅଣ୍ଡା ଖାଉଛ?
ହଉ, ଠିକ ଅଛି।
ଆଉ
ହଉ, ଏ ବାବୁ ଯାହା କହିବ ତମେ ସମସ୍ତେ ସେଟା ରିପିଟ୍ କର, ହେଲା?
ସେ ଗାଇବ ହେଲା।
ଷ୍ଟାର୍ଟ, 1 2 3, ଷ୍ଟାର୍ଟ। ଗା
ରେଡି, ଷ୍ଟାର୍ଟ।
ବଉଲ।
ଗା।
ମୁଲକି ହସି ମକରେ ପାଗଲ। ଲେ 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 ବଉଲ।
ହେ, ଯେମିତି ମନେ ରଖି ରଖି ଗାଉଛ, ସ୍କୁଲରେ ହେଲେ ଏମିତି ପଢତ ଟିକେ ବେ। ଲେ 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 ବୋଲ, କୁଆଡ଼େ ନେବ ବେ ତାକୁ? ହଉ।
ଏ ବର୍ଷର ସୁପରହିଟ୍ ନାଟକ
ଏଇ ବର୍ଷର ସୁପର ହିଟ୍ ନାଟକ ଲେ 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 ବଉଲ।
ସାୟା ଚିରିଦେଲା ବୁଲା କୁକୁର।
ଅଣ୍ଡା ଖିଆ ଭାଇ।
ସେଟା ଭଲ କହିବୁ। ହଁ, ତା ମନ୍ତ୍ର ଗଲା। ସିଟି ମାର ରେ, ସିଟି ମାର, ସିଟି ମାର।
ପ୍ୟାଣ୍ଟରୁ ମୋବାଇଲ ଉଡ଼ିଯିବ।
କି ଡେଣ୍ଟରା? ହଁ, ନାଇଁ ନାଇଁ ନାଇଁ, ମୁଁ ଇଆଡ଼େ ଯାଉ। ନାଇଁ ନାଇଁ, ଏରା କଚରା ହବ ମଜା।
ହଁ, କାନ୍ଧରେ ବଡ଼, କାନ୍ଧରେ ବସ।
କାନ୍ଧରେ ବସ।
ଇଏ ଇଏ ହେଲା ନୁରୁ ଯାଏ। ଓ ହେଲା ହେଲା।
Like, subscribe and comment.
ଦୟାମୟ ବିଶ୍ୱ ବିହାରୀ,
ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି,
ଘେନ ଦୟା ବହି ମୋର ଗୁହାରି।
ତାପରେ କି ଆସିଲା? ଜଳ ସ୍ଥଳ ବନ ଗିରି ଆକାଶ,
ଜଳ ସ୍ଥଳ ବନ ଗିରି ଆକାଶ,
ତୁମ ନୀଳା ସବୁଠାରେ ପ୍ରକାଶ,
ତୁମ ନୀଳା ସବୁଠାରେ ପ୍ରକାଶ,
ତୁମେ ଶୁଭ ବୁଦ୍ଧି ପରା ଶିଖାଅ,
ତୁମେ ଶୁଭ ବୁଦ୍ଧି ପରା ଶିଖାଅ,
ତୁମେ ଭଲ ବାଟ ପରା ଦେଖାଅ,
ତୁମେ ଭଲ ବାଟ ପରା ଦେଖାଅ,
ମୋର କାମକୁ କରାଅ ସରସ,
ମୋର କାମକୁ କରାଅ ସରସ,
ମୋର ମୁଖେ ଦିଅ ଚିର ହରସ,
ମୋର ମୁଖେ ଦିଅ ଚିର ହରସ,
ମତେ ଖଳ ଅଳସୁଆ ନିକଟେ,
ମତେ ଖଳ ଅଳସୁଆ ନିକଟେ,
ନିଅ ନାହିଁ ଶୁଭେ ଅଭା ସଙ୍କଟେ,
ନିଅ ନାହିଁ ଶୁଭେ ଅବା ସଙ୍କଟେ,
କୂଟ କପଟ ସ୍ୱଭାବ ଯାହାର,
କୂଟ କପଟ ସ୍ୱଭାବ ଯାହାର,
ତାଙ୍କୁ ଦୂର ମୁଁ କରଇ ଜୁହାର,
ତାଙ୍କୁ ଦୂର କରାଇ ଜୁହାର,
ସତ କହିବାକୁ କିଆଁ ଡରିବି,
ସତ କହିବାକୁ କିଆଁ ଡରିବି,
ସତ କହି ପଛେ ମଲେ ମରିବି,
ସତ କହି ପଛେ ମଲେ ମରିବି,
ମତେ ଏତିକି ଶିଖାଅ ସାଇଁ ହେ,
ମତେ ଏତିକି ଶିଖାଅ ସାଇଁ ହେ,
ମୋର ଧନ ଜହ୍ନ ଲୋଡ଼ା ନାହିଁ ହେ,
ମୋର ଧନ ଜନ ଲୋଡ଼ା ନାହିଁ ହେ।
ବଢିଆ ହେଇଗଲା।
ଏଇ ଛୋଟ ଛୋଟ ଛୁଆମାନେ ନିକ୍ତିମାଲରେ ଅବସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିରର ପରିସରକୁ କେମିତି ସଫା କରୁଛନ୍ତି ଆପଣ ଦେଖିପାରୁଥିବେ। ଏ ଛୁଆମାନଙ୍କର ଏତେ ଭକ୍ତି କ'ଣ ପାଇଁ, ଏ ମନ୍ଦିରର ଅବଦାନ କ'ଣ ଅଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓର ଶେଷରେ ଆସିଯିବ ସେ ମନ୍ଦିରର ଲିଙ୍କ। ଆପଣ ସେଇଠି ଲିଙ୍କରେ କ୍ଲିକ୍ କଲେ ଫୁଲ୍ ଭିଡ଼ିଓଟି ଦେଖି ଜାଣିପାରିବେ ଏ ଛୋଟ ଛୋଟ ଛୁଆମାନେ ଏତେ ଭଲ କାହିଁ ପାଆନ୍ତି ମନ୍ଦିରକୁ, ମନ୍ଦିରର କ'ଣ ବିଶେଷତ୍ୱ ଅଛି, ମନ୍ଦିରଟି କେମିତି ସମ୍ପୂର୍ଣ୍ଣ ହେଇପାରିଲା, ଏତେ ସୁନ୍ଦର ମନ୍ଦିରଟି, ସବୁକିଛି ଆପଣ ସେଇ ଭିଡ଼ିଓରେ ଦେଖି ଜାଣିପାରିବେ।
Like, subscribe and comment.
ଡିସକମେଣ୍ଟ କିଏ କହିଲା?
ତ କୁହ, ଆମେ କହୁଛୁ, ତମେ କହିବାନି।
Oh my God.
Oh my God. Like, subscribe and comment.
ଆଉ ବେଲ୍ ଆଇକନ୍ କୁ ଦବାଇ ଦିଅନ୍ତୁ।
ଲାଇକ୍ କରନ୍ତୁ,